ଆଜି ସକାଳୁ ସକାଳୁ ଶୀତର ତାପମାତ୍ରା ଟିକେ ଟିକେ ବଢିଛି। ସୂର୍ଯ୍ୟ ଦେବତାଙ୍କର ଅପେକ୍ଷା ଚାଲିଛି, ହେଲେ ସୂର୍ଯ୍ୟ ଦେବତା ଆସୁ ହିଁ ନାହାନ୍ତି। ଆମେ କିନ୍ତୁ କାମକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲୁଣି। କିଛି ନହେଲେ ସକାଳୁ ଟିକେ ଗରମ ନାଲି ଚାହା ମାରିଦେଲେ ତା କଥା ଅଲଗା। ତ ଖିଆଖି କରିସାରି ବର୍ତ୍ତମାନ ଏବେ ଆମେ ବାହାରି ପଡିଲୁ କାମରେ। ଇଏ ଦେଖିପାରୁଥିବେ, ଇଏ ହଉଛି ଆମର ଡିଙ୍ଗିରି ଛତୁର ବେଡ। ଏପଟେ ଛଣ ବି ଆସି ପଡିଯାଇଛି, ଏବେ ଗଦା ମଡା ହବ। ଆଉ ଏଠି ବି ଗୋଟେ ଗଦା ତିଆରି ଚାଲିଛି। ତ ଅଧା କାମ ସାରି ଏବେ ଆମେ ଆସି ଘରେ। ବର୍ତ୍ତମାନ ଆସିଯାଇଛି ଆମର ପଖାଳ ଭାତ, ଆଉ ତା ସହ ପକୁଡି ଏବଂ ମିକ୍ସଚର ବି ରହିଛି। ଶୀତ, ଖରା, ବର୍ଷା ଯାହା ହଉ, ପଖାଳ ଚାଲିବା କଥା ଭାଇ, ଚାଲିବ। ତ କିଛି ସମୟ ପରେ ଗୋଟିଏ ଗଦା ଆମର କମ୍ପ୍ଲିଟ ହୋଇଗଲାଣି, ଦ୍ୱିତୀୟ ଗଦାଟା ବି ଅଧା ଅଧି ସରିଗଲାଣି। କାମଧନ୍ଦା ପୁରାପୁରି ଭାବରେ ସାରି ଆମେ ଆସି ବର୍ତ୍ତମାନ ଏବେ ଘରେ। ଚାଲିଲୁ ଗାଁ କାର୍ତ୍ତିକେଶ୍ୱରଙ୍କ ପାଖକୁ ଭୋଜି ଖାଇବା ପାଇଁ। ପ୍ରାୟତଃ 15 ଦିନ ପରେ ଫେରିଛନ୍ତି ଆମର ଗାଗୁ ଭାଇ। ଭାଇଙ୍କର ଆଉ ଆମର ଚାଲିଲୁ ବର୍ତ୍ତମାନ ଭୋଜି ଖାଇ। ଆମ ଗାଁର କାର୍ତ୍ତିକେଶ୍ୱର ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇ ନଥିଲି, ଏବେ ଦେଖି ନିଅନ୍ତୁ। ହଁ, ଭୋଜି ଖିଆଖି ଚାଲିଛି ତାହେଲେ। ଆଉ ଅରୁଆ ଭାତ, ଡାଲମା, ଆମ୍ବୁଲ ଖଟାର ମଜା ଅଲଗା ପ୍ରକାର।